ଯିଏ ଶତ୍ରୁ ହେଇଛି, ମୁଁ ତାଙ୍କୁ ହିଁ ହେଲ୍ପ କରିଛି। ଯେଉଁ ପ୍ରଡ୍ୟୁସର ମାନେ ମୋ ସାଙ୍ଗେ ଲାଗିଛନ୍ତି, ମୁଁ ତାଙ୍କୁ ହିଁ ସେଭ୍ କରିଛି। ଆପଣ ତ ସବୁ ଜାଣିଥିବେ କେତେ ବଡ଼ ବଡ଼ ଇସ୍ୟୁ ହେଇଥିଲା। ଯେଉଁମାନେ ମୋ ସାଙ୍ଗରେ ଆଗ ଲାଗିଥିଲେ, ମୁଁ ସେମାନଙ୍କୁ ଆଗ ସେଭ୍ କରିଦେଲି। ତ ସେମାନେ ତାପରେ ଆଉ କିଛି କହିବାର ଚାନ୍ସ ନଥିଲା। ବଞ୍ଚେଇଲି ତାଙ୍କ ଲାଇଫ୍, ଜେଲରୁ ବଞ୍ଚେଇଲି। ଝିଅର ସବୁଠୁ ବଡ଼ ଜିନିଷ ହେଲା ତା ଚରିତ୍ର, ଆଉ ଲୋକ ସେଇଟାକୁ ଆଗ ମାରନ୍ତି। କାହିଁକି ନା ସେଠି ତାକୁ କଷ୍ଟ ହେବ। ତେଣୁ ମୁଁ ସେଗୁଡ଼ା ବି ଶୁଣେନି। ମୁଁ ସବୁ ଝିଅଙ୍କୁ କିଛି ଶୁଣିବନି, କିଏ କ'ଣ କହିଲା ତୁମକୁ କିଛି ଶୁଣିବନି, କିଏ କ୍ୟାରେକ୍ଟର ନେଇ କହୁଛି କିଛି ଶୁଣନି। ଯିଏ କହୁଛି ସେ କାଲି ସକାଳେ ଆସିବ, ତୁମ ପାଖରେ ପୁଣି ପାଦ ଧରିକି ପଡ଼ିବ। କେଉଁଠି କ'ଣ ସବୁ ୟୁଟିଲାଇଜ୍ ହେବ, ସେଇଟା କରିବାକୁ ପଡ଼େ ତାଙ୍କ ପାଇଁ। କାହାକୁ ପଇସା ଦେଇକିରି ମନେଇବାକୁ ପଡ଼େ, କାହାକୁ କଅଁଳେଇକି ମନେଇବାକୁ ପଡ଼େ, କାହାକୁ ଗାଳି ଦେଇକି ମନେଇବାକୁ ପଡ଼େ, ଭେରାଇଟି we କରିବାକୁ ୟୁଟିଲାଇଜ୍ କରିବାକୁ ପଡ଼େ। ଗୋଟେ ଝିଅ ପିଲାଟା ବାହାରକୁ କେତେବେଳେ ବାହାରେ ନା ତାର ପେଟ ଯେତେବେଳେ ପୋଡ଼ି ଯାଉଥିବ, ହେଲା, ତାକୁ ସଂଘର୍ଷ କରି ତା ପରିବାର ପାଇଁକି ରୋଜଗାର କରିବାକୁ ପଡ଼ିବ। ଆଉ ଯେତେବେଳେ ସେ ପୁଣି ଘରର କାମ କରିବ, ପୁଣି ବାହାରର କାମ କରିବ। क्या गम है जिसको छुपा तुम इतना जो मुस्कुरा रहे हो। ଭାଇ, ମୋର କିଛି ଗମ୍ ନାହିଁ, ତମେ କାହିଁ ଜବରଦସ୍ତିଟା ମୋତେ ଗମ୍ ଗମ୍ କହୁଛ? ହେଲା, ମୀରା ସବୁବେଳେ କହିବେ, ତୁ ତ ମୋର ଗୁଦୁଲ ଗାଦୁଲ ଦଉଲ ଦଲ କଣ୍ଢେଇଟା। ସେ ମୁଁ ନବକଳେବର ନାଟକଟା ଯେଉଁ ଆମେ କଲୁ, ମାନେ ନାଁଟା ନବକଳେବର ରଖିବୁ ବୋଲିକି ଯେତେବେଳେ ମୋତେ ଶଙ୍କର ତ୍ରିପାଠୀ ସାର୍ କହିଲେ, ନାଟକଟା କ୍ୟାଚି ଲାଗିଲା ପୁରା ନବକଳେବର। କାହିଁକିନା ସେଇଟା ନୂଆର ଉଦ୍ଭାବନ, ମାନେ ପୁରୁଣା ପିଣ୍ଡ ନୂଆ ବ୍ରହ୍ମରେ, ମାନେ ଗୋଟେ ନୂତନ ଜନ୍ମ ଭଳିଆ ଲାଗିଲା ଜଗନ୍ନାଥଙ୍କର। ଆଉ ତା ସାଙ୍ଗରେ ସେ କାହାଣୀଟା ଏତେ ମଜବୁତ ଥିଲା, ଏତେ ସୁନ୍ଦର ଥିଲା, ଯାହା ଶୁଣେଇଥିଲେ ସେ ଆମକୁ, ମାନେ ମୋର ତ ରୁମ ଟାଙ୍କୁରି ଉଠିଲା ପ୍ରଥମ ସେଇଟା ଶୁଣିଲା ବେଳକୁ। ମୁଁ ଭାବିଲି, ଯଦି ଏଇ ନାଟକଟା ମୁଁ ଜାଣିନି ଏତେ ଗୁଡ଼େ ବହି ପଢ଼ିକିରି, ତାହେଲେ ଲୋକଙ୍କୁ ଜଣେଇବା ଦରକାର। ମୋତେ ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ଲୋକଙ୍କୁ ବି ଭଲ ଲାଗିବ। ନର୍ମାଲି ଏମିତି ଷ୍ଟୋରି ଚୁଜ୍ରେ ମୋର ଟିକିଏ ଛୋଟ ମୋଟ ନଲେଜ୍ ଅଛି, ତ ମୋତେ ବହୁତ ଭଲ ଲାଗିଥିଲା। ତାପରେ ମଳୟ ମିଶ୍ର ମୋର ନିଜର ଭାଇ ଭଳିଆ ହେବେ। ମଳୟ ନା ଟିକେ ଗୀତ ଗୋଟେ କରିବା, ଏମିତି ନାଟକଟା କରୁଛି। ସେ ଖୁସି ହେଇଗଲେ, କହିଲେ ତ ବହୁତ ବଡ଼ ଭାଗ୍ୟର କଥା, ଚାଲ କରିବା। ଇରା ମୋର ସାଙ୍ଗ। ଆଉ ସେ ଯେତେବେଳେ ଗୀତଟା କଲେ, ଆଉ ମୋତେ ଇରା କହିଲା, ମୋର ସାଙ୍ଗ, ସେ କହିଲା ମୁଁ କାନ୍ଦି ପକେଇଲି ରେକର୍ଡ଼ିଂ ଦିନ। ମୁଁ କହିଲି ତାହେଲେ ନିଶ୍ଚିନ୍ତ ବହୁତ ଭଲ ହେଇଥିବ। ଆଉ ମଳୟନା ପଠେଇଲେ ଗୀତଟା, ବହୁତ ଭଲ ଲାଗିଲା, ବହୁତ ବହୁତ ଭଲ ଲାଗିଲା। ତାପରେ ଯେତେବେଳେ ଷ୍ଟେଜ୍ରେ ଏଇଟା କରାହେଲା, କୋରିଓଗ୍ରାଫି ଇଏ ସେ ପାଇଁକି ଷ୍ଟେଜ୍ ପାଇଁ କରାଗଲା, ଆଉ ଷ୍ଟେଜ୍ରେ ପ୍ରେଜେଣ୍ଟ କରାଗଲା ଗୀତଟା, ଲୋକମାନେ ଏତେ ସୁନ୍ଦର ତାଳି, ଏତେ ସୁନ୍ଦର ଆପ୍ରିସିଏସନ୍, ମାନେ ଲାଗିଲା ଯେ ସାରା ଜୀବନର କ୍ରେଜ୍ ସତିକି ଏଇ ନବକଳେବର ଗୀତ, ଜଗତରେ ପାଇବୁନି ଏମିତି ଠାକୁରଟିଏ, ସେଇ ଗୋଟାକ ଗୀତ ମୋତେ ସବୁତକ କ୍ରେଜ୍ ଦେଇଦେଲା ଲାଇଫ୍ର, ସେମିତି ଫିଲ୍ ହେଲା। ଅଜୁ କଥା ହୁଅନ୍ତିନି, ଏଠି ଇଣ୍ଟରଭ୍ୟୁ ଚାଲିଛି। ହଁ, ନିଶ୍ଚିନ୍ତ ଭାବରେ ମୁଁ ତାକୁ ଛାଡ଼ିବିନି। ମାନେ ମୁଁ ତ ଜାଣିଛନ୍ତି, ଯେଉଁ କାମରେ ଲାଗେ ବହୁତ ଭଲ ଭାବେ ଲାଗେ। ଗୋଟେ ଗୋଟେ ପ୍ରିପାରେସନ୍ ପାଇଁ ଆମକୁ ଗୋଟେ ମାସ ଲାଗିଯାଏ। ପ୍ରି ଆରେଞ୍ଜମେଣ୍ଟ ତ ଯେଉଁ ଜାଗାରେ କରିବୁ, ତାକୁ ଯାଇକିରି ପୁଣି ତଦାରଖ କରିବାକୁ ପଡ଼େ। ସେଠାରେ କେମିତି ଭିଉଅର୍ସ ଦେଖିବେ ତାକୁ ଆସିକିରି ଦର୍ଶକମାନେ, ତା ପାଇଁକି ପୁଣି ପରିଶ୍ରମ କରିବାକୁ ପଡ଼େ। ତ ଆମେ ଭୁବନେଶ୍ୱରରେ 3 ଦିନ କଲୁ, ତାପରେ ରାଉରକେଲାରେ କଲୁ। ଆକ୍ଚୁଆଲି ଏକାଦଶୀ ଦିନ ଭୁବନେଶ୍ୱରରେ ଆମେ ଆରମ୍ଭ କରିଥିଲୁ, କାର୍ତ୍ତିକ ଏକାଦଶୀ ଦିନ। ଆଉ ରାଉରକେଲାରେ ବି ସେମିତି ଏକ୍ଜାକ୍ଟଲି ଭୌମ୍ୟ ଏକାଦଶୀ ଦିନ ଆମର ପଡ଼ିଲା। ଦେଖନ୍ତୁ, ଆମେ ବୁକିଂ କରିଦେଇଥାଉ କିଛି ଦିନ, କ'ଣ ଅଛି କ'ଣ ନାହିଁ ଆମେ ଜାଣିନଥାଉ, ବଟ୍ କିଛି ନା କିଛି ହେଇକି ସେ ବିଷ୍ଣୁଙ୍କ ଦିନ ହିଁ ବାହାରି ପଡ଼େ। ଆଉ ଏବେ କାଲକାଟାରେ ଡେଟ୍ ଫିକ୍ସ ହେଇନି, ବଟ୍ ମୋତେ ଲାଗୁଛି ମେ ଏଣ୍ଡ କିମ୍ବା ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଆମେ ଯିବୁ। That two ସେଇ ଦିନର ଆଭେଲେବିଲିଟି ନେଇକରି, ତାଙ୍କର ଷ୍ଟେଜ୍ର ଆଭେଲେବିଲିଟି ନେଇକରି। ଆଉ କାଲକାଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ପଠାଉଛି ଆମକୁ, ଏଇଟା ବଡ଼ ଭାଗ୍ୟର କଥା ଆମର। ଆଉ ତାପରେ ଆଗକୁ ବହୁତ ପ୍ଲାନିଂ ଅଛି। ଆଉ ଖାଲି ଆମେ ଭାବିନୁ ଯେ ଦିଲ୍ଲୀ, ବମ୍ବେ, କଲିକତା, ବାଙ୍ଗାଲୋର, ଏମିତି ବହୁତ ଓଡ଼ିଆ ଆସୋସିଏସନ୍ ଆମକୁ କଣ୍ଟାକ୍ଟ କରୁଛନ୍ତି, ଆପଣ ଆସନ୍ତୁ ବୋଲି। ଖାଲି ସେତିକି ନୁହେଁ, ବାହାରକୁ ଯିବାର ବହୁତ ଇଚ୍ଛା ଅଛି, ଚାନ୍ସ ବି ଅଛି, ସେମିତି ଦେଖାଯାଉଛି। ମୋର ସିକ୍ସ ସେନ୍ସ କହୁଛି ଯେ ବାହାରକୁ ବହୁତ ଯିବାର ଚାନ୍ସ ଅଛି। ଆମେ ଆମେରିକା, ଦୁବାଇ ବଗେରା ଯିବୁ ବୋଲିକି ଭାବିଛୁ। ଖାଲି ସେତିକି ନୁହେଁ, ଓଡ଼ିଶାର ଯେତିକିଟା ଜିଲ୍ଲା ଅଛି, ଆଗାମୀ ଦିନରେ ତାକୁ ବି କଭର୍ କରିବୁ ବୋଲିକି ଭାବିଛୁ। ଭାବନ୍ତୁ, ଏଇସବୁ ଜର୍ଣ୍ଣି 7-8 ବର୍ଷର ଜର୍ଣ୍ଣି, ଯଦି ନବକଳେବରକୁ ଆମେ ପ୍ରପରଲି ପ୍ରେଜେଣ୍ଟ କରେଇ ପାରିଲୁ, ଏଇଟା ଗୋଟେ ବହୁତ ବଡ଼ ରାସ୍ତା। ସେ ରାସ୍ତାକୁ ସବୁ ଅତିକ୍ରମ ଆମକୁ କରିବାକୁ ପଡ଼ିବ। ଆଉ ଏ ଗୀତଟା ଏତେ ହାଇଲାଇଟ୍ ହେଇଛି, ଗାଁ ଗହଳି ବିଦେଶରେ ମଧ୍ୟ ଏ ଗୀତ ମାନେ ପ୍ରସାର ହେଇସାରିଲାଣି, ପ୍ରଚାର ହେଇସାରିଲାଣି। ଲୋକମାନେ ବହୁତ ଆପ୍ରିସିଏସନ୍ କରୁଛନ୍ତି, ଏ ଗୀତଟାକୁ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ଏ ଗୀତଟା ଆମକୁ ଗୋଟେ ବହୁତ ବଡ଼ ମାଇଲେଜ୍ ଦେଇଛି ନବକଳେବରକୁ। କ୍ରେଜ୍ ଦେବାରେ ଗୀତ ଗୋଟେ ବହୁତ ବଡ଼ ଭୂମିକା ନିଭେଇଛି।
ଆଚ୍ଛା, ପ୍ରଥମରୁ ଜଗନ୍ନାଥଙ୍କର ସେମିତି କିଛି ଲାଗିଲା କି ଆପଣଙ୍କ ସହିତ ଅଛନ୍ତି, ଏମିତି କିଛି ଗୋଟେ ସ୍ମୃତି ଆପଣଙ୍କୁ ଥିବ, ମନେ ଥିବ, ମନେ ଅଛି?
ହୁଁ, ବହୁତ ଜିନିଷ ହେଇଛି, ବହୁତ ଜିନିଷ ହେଇଛି। ଯେତେବେଳେ ରିହର୍ସାଲ୍ ହେଉଥିବ, ରୁମ ଟାଙ୍କୁରି ପଡ଼ୁଥିବ। ଗୋଟେ ସିନ୍ ଜଣେ ଆର୍ଟିଷ୍ଟ କରୁଥିଲା, ଜଣେ ନୁହେଁ, ବହୁତ ଆର୍ଟିଷ୍ଟଙ୍କ ଜାଗାରେ ମୁଁ କାନ୍ଦିଛି। ସେଠି ବସିକି ସେମାନେ ରିହର୍ସାଲ୍ କରୁଥିବେ, ମୋର କୋହ ଏତେ ଜୋର ଉଠେ ସେ ଆକ୍ଟିଂ ଗୁଡ଼ାକୁ ଦେଖିକି ଯେ ମୁଁ ସେଠି କାନ୍ଦେ। ଆଉ ପିଲାମାନେ ଖରାପ ଭାବିବେ ଭାବିକି ମୁଁ ପଳାଏ ସେଠୁ, ଆଭଏଡ଼ କରିକିରି ଯାଇକି ବାହାରେ କାନ୍ଦିକିରି ପଳାଇ ଆସେ। ମାନେ ଏତେ ସୁନ୍ଦର ଲାଗୁଥାଏ ରିହର୍ସାଲ୍ ସମୟରେ। ଆଉ ଯେଉଁଦିନ ରିହର୍ସାଲ୍ ଆରମ୍ଭ କଲୁ, ସେଦିନ ଲାଇନ୍ କଟି ଯାଇଥିଲା। ଯେତେବେଳେ ଆମେ ନଡ଼ିଆ ବାଡ଼େ, ଧୂପକାଠି ଲଗେଇଲୁ, ନଡ଼ିଆଟା ବାଡ଼େଇଲୁ, ଫଟକି ଲାଇଟ୍ଟା ପଳେଇ ଆଇଲା। ଗୋଟେ ବଢ଼ିଆ ସିମ୍ପଟମ୍ ହେଲା। ତାପରେ ଷ୍ଟେଜ୍ରେ ବି ସେମିତି, ଯେଉଁଦିନ ଗୁରୁଜୀ ଆସିଲେ ସେଦିନ ମୁଁ ଦେଖିଲି ସାଉଣ୍ଡ, ଲାଇଟ୍ ସବୁ ଗୁଡ଼ାକ ପରଫେକ୍ଟ we ହେଇଗଲା। ଯେଉଁଗୁଡ଼ାକ ଟିକେ ଅସଜଡ଼ା ଥିଲା, ଆମେ ତ ଜାଣିନଥିଲୁ ଏ ଲାଇନ୍ଟା, ସାଉଣ୍ଡ କ'ଣ, ଲାଇଟ୍ କ'ଣ, ଏଠି କେମିତି କ'ଣ କରିବୁ, ସେଇଟା ସବୁ ପରଫେକ୍ଟ ହେଇଯାଉଥିଲା। ସବୁ ଆର୍ଟିଷ୍ଟ ମାନେ ଯାଇକି ତାଙ୍କ ପାଦ ଛୁଇଁକି ଆସିଲେ। ମୁଁ ଦେଖିଲି ଆର୍ଟିଷ୍ଟ ମାନଙ୍କର ଯେଉଁଠି ଟୋନ୍ ବସି ଯାଇଥିଲା, କିଏ କେଉଁଠି ଭୁଲି ଯାଉଥିଲେ, ସବୁ ସ୍ମୁଥ୍ ହେଇକି ପରଫେକ୍ଟଲି ଚାଲିଲା। ତେଣୁ ମୋତେ ତ କ'ଣ କ'ଣ ଲାଗେ ସବୁ ସମୟରେ। ଆଉ ଲୋକମାନେ ବାହାରକୁ ବାହାରିକିରି, କିଏ ଏଇ ଝିଅଟା କରିଛି, ତାକୁ ଡାକ, ଆମେ ଦେଖା କରିବୁ, ଦେଖିବୁ, ତା ସାଙ୍ଗେ କଥା ହେବୁ। ମୋ ସାଙ୍ଗେ ବହୁତ କଥା ହୁଅନ୍ତି ବହୁତ ବଡ଼ ବଡ଼ IAS officers ମାନେ, ପୋଲିସ ଡିପାର୍ଟମେଣ୍ଟ, କେଉଁ ଡିପାର୍ଟମେଣ୍ଟ ନ ଆସନ୍ତି ବୋଲିକି ନାହିଁ। ଏବେ ବି ବହୁ ଡିପାର୍ଟମେଣ୍ଟ କହୁଛନ୍ତି, ଆମେ ଦେଖିବା ପାଇଁ ଚାହୁଁଛୁ, ଆମ ଡିପାର୍ଟମେଣ୍ଟର 200 ଲୋକ, ଆମ ଡିପାର୍ଟମେଣ୍ଟର 100 ଲୋକ, ଆମେ ସିଟ୍ କିଣିବା। ମୁଁ କହିଲି, ହଁ, ନିଶ୍ଚିନ୍ତ ଭୁବନେଶ୍ୱର ଆଉ ଥରେ ଆପଣମାନଙ୍କ ପାଇଁ କରିବି, କିନ୍ତୁ ଟିକେ କାଲକାଟା ଆଉ ବାହାରେ ଗୋଟେ ଦୁଇଟା ଜାଗା କରିସାରିଲା ପରେ ମୁଁ ନିଶ୍ଚିନ୍ତ ଭାବେ ଭୁବନେଶ୍ୱରରେ ଆଉ ଥରେ 2-3 ଦିନ କରିବି।
ଠିକ୍ ଅଛି, ଏବେ ଟିକେ ସିନେମା ଲାଇନରେ ଟିକେ ଯିବା। ଆପଣଙ୍କର ପ୍ରଥମେ ଯୋଉ ସାଥିରେ ସମଥିଙ୍ଗ ଗୋଟେ ସିନେମା ଥିଲା, ତାପରେ ଅଜବ ସଞ୍ଜୁର।
ସାଥୀ ତୁ ଫେରିଆ, ତାପରେ ଅଜବ ସଞ୍ଜୁର ଗଜବ ଲଭ୍, ତାପରେ ପାଣିଗ୍ରହଣ, ତିନିଟା ସିନେମା ମୁଁ କରିଛି। ତା ଦେହରେ ଅଜବ ସଞ୍ଜୁର ଗଜବ ଲଭ୍ଟା ଟିକେ ବେଶୀ କ୍ରେଜ୍ ନେଇଥିଲା, ସାଥୀ ତୁ ଫେରିଆଟା ବି ଆଭରେଜ୍ ଯାଇଥିଲା।
କିନ୍ତୁ ସିରିଏଲରେ ହିଁ ଆପଣଙ୍କୁ ବେଶୀ ପରିଚୟ ମିଳିଛି and ବେଶୀ ଭଲ ପାଇବା ମିଳିଛି।
ହଁ, ଲୋକ ମୋତେ ବେସିକାଲି ସିରିଏଲ୍ ପ୍ରଡ୍ୟୁସର ବୋଲି ଆକ୍ସେପ୍ଟ କରିନେଇଛନ୍ତି। ସିନେମା କହିଲେ ପ୍ରାୟ ସେଇ ଯେଉଁ ଏକତା କପୁର ଯେମିତି ତୁମେମାନେ କହୁଛ, ସେଇଭଳିଆ ସେମାନେ ଭାବନ୍ତି। କିନ୍ତୁ ମୁଁ ଭାବେ, ମୁଁ ଏକତା କପୁର କ'ଣ ପାଇଁ ହେବି? ଏକତା କପୁର ଖାଲି ଗୋଟେ ପ୍ରଡ୍ୟୁସର, ମୁଁ ଗୋଟେ ପ୍ରଡ୍ୟୁସର। ଆଉ ପ୍ରଥମ ମୁଁ ଜଣେ ଆର୍ଟିଷ୍ଟ, ମୁଁ ଜଣେ ଆକ୍ଟ୍ରେସ୍। ତ ଏକତା କପୁର ତ ଆକ୍ଟ୍ରେସ୍ ନୁହେଁ, ତ ସେ ଗୋଟେ ଷ୍ଟେପ୍ ମୋଠୁ ପଛରେ ଅଛି।
ଆପଣ ଏମିତି ଜଣେ ଆର୍ଟିଷ୍ଟ କି ପୂର୍ବରୁ ମେଲ୍ କ୍ୟାରେକ୍ଟର ରୋଲ୍ କରୁଥିଲେ, ମାନେ ନିଶ ଲଗେଇକି?
ମୁଁ ସ୍କୁଲ ବେଳେ କରିଛି ଆକ୍ଟିଂ।
ମାନେ ଆପଣଙ୍କୁ ମିଳନ୍ତିନି ଫିମେଲ୍ ଲିଡ୍ ଆପଣ?
ସବୁ ଏତେ କଥା କେଉଁଠୁ ଚିନ୍ତା କଲ, ମାନେ କେଉଁଠୁ ଶୁଣି ଦେଇଛ?
ରଥୀ ମହାରଥୀ ଆପଣ।
ସ୍କୁଲ ବେଳେ ମୁଁ ଆକ୍ଚୁଆଲି ପ୍ରଥମ ଫୋର୍ଥ କ୍ଲାସ୍ରେ ଭକ୍ତ ମାରୁତି ଗୋଟେ ଡ୍ରାମା ହେଇଥିଲା, ତା ଦେହରେ ମୁଁ ରାମ ରୋଲ୍ କରିଥିଲି। ମାନେ କାହିଁକି ନା ମୁଁ ଯଦି ସୀତା ହେବି, ମୋତେ ରାମ ମିଳିଲେନି। ତ ମୋତେ ଶାନ୍ତ ମୁହଁଟା ଥିଲା ମୋର, ସେ ଗୋଟେ ଶାନ୍ତ ଆଉ ସ୍ଲୋ କଥା କହୁଥିବା ଲୋକଟେ ଦରକାର। ମୁଁ ଏମିତି ଟିକେ ଏବେ ଯେମିତି ଆଗ୍ରେସିଭ୍ ମୁଡ଼୍ ରହୁଛି କି ସ୍ମାର୍ଟ ହେଇଯାଇଛି ବହୁତ, ସେତେବେଳେ ଏତେ ସ୍ମାର୍ଟ ନଥିଲି, ବହୁତ ଶାନ୍ତ ଥିଲି। ପଛରେ ଚେୟାର ପକେଇକି ବସେ, କାହିଁକି ନା ମୋତେ ଆନ୍ସର୍ ଦେବାକୁ ପଡ଼ିବ। ମୁଁ ଆନ୍ସର୍ ଦେବାକୁ ବି ଡରେ। ସବୁ ଜାଣିଥାଏ, କିନ୍ତୁ ପାଟି ଖୋଲିବାକୁ ମୋତେ ଡର ଲାଗେ। ଦିଦିମାନଙ୍କ ଆଗେ, ସାର୍ମାନଙ୍କ ଆଗେ ବହୁତ ରେସପେକ୍ଟ କରେ ମୁଁ ସେମାନଙ୍କୁ। ଏବେ ବି ସେଇ ରେସପେକ୍ଟଟା ସେମିତି ରହିଛି ସେମାନଙ୍କ ପାଇଁ। ଆଉ ସେ ରାମ ରୋଲ୍ ଖୋଜା ଚାଲିଲା, ମୋତେ ଆଗ ସୀତା ପାଇଁ ଡାକିଲେ, ତାପରେ ଖୋଜା ହେଲା, ହେଲା ହେଲା, ଥରେ କହିଲେ ଆକୁ ରାମ ଦେଇଦେବା, ଇଏ ଶାନ୍ତ ସରଳିଆଟା, ସୁନ୍ଦରିଆଟା ଦିଶୁଛି, ଆକୁ ରାମ ନେଇଦେବା। ରାମ ରୋଲ୍ କଲି। ସେଇଟା ସେମିତି ସେଇଠି ବହୁତ କ୍ରେଜ୍ ମିଳିଲା। ତାପରେ ଦୁଷ୍ମନ୍ତ ଶକୁନ୍ତଳା, କହିଲେ ଆକୁ ହିରୋଇନ୍ କରିବା। ଶକୁନ୍ତଳା ହେଲି, ଦୁଷ୍ମନ୍ତ ମିଳିଲାନି। ଥରେ କହିଲେ ନାଇଁ ନାଇଁ, ଆକୁ ଦୁଷ୍ମନ୍ତ କରିଦେବା। ପୁଣି ସେଇଠୁ ଚାଲିଲା। ତାପରେ 3 ବର୍ଷ ନାରଦ ରୋଲ୍ କଲି। ନାରଦରେ ମୁଁ ଏତେ ସୁନ୍ଦର ଡେଇଁ ଡେଇଁକିରି ନାଚେ ଯେ ଆଉ ନାରଦ ରୋଲ୍ କେହି ନେଇପାରିଲେନି। ଷଷ୍ଠ, ସପ୍ତମ, ଅଷ୍ଟମ 3 ବର୍ଷ ନାରଦ ହେଲି। ନବମ ବେଳକୁ ପୁଣି ସେଇ ଗୋଟେ ବୈଲୋଚନ ବଧ ବୈଲୋଚନ କରିଦେଲେ ମୋତେ ମେଜର କ୍ୟାରେକ୍ଟରଟା, ସେଇଟା ଗୋଟେ କଲି। ତାପରେ 10th କ୍ଲାସ୍ରେ ମୋତେ ଆଉ ଆକ୍ଟିଂକୁ, ସେ ଡ୍ରାମାକୁ ଛାଡ଼ିଲେନି। ତାପରେ ମୁଁ +2ରେ RD college dramatic secretary ହେଲି। ସେଠି ବି ପୁଅ ପିଲା ରୋଲ୍, ସେ ଗୋଟେ ହିରୋଇନ୍ ରୋଲ୍ ଦେଇଥିଲେ ମୋତେ, ସେ ହିରୋଇନ୍ ରୋଲ୍ରେ କହିଲେ, ଇଏ ଗୋଟେ ଦୁଃଖୀ ଭଳିଆ ଲାଗୁନି, ଇଏ ଗୋଟେ ବହୁତ ରିଚ୍ ପର୍ସନର ଛୁଆ ଭଳିଆ ଲାଗୁଛି, ଆଉ ଆକୁ ହିରୋଇନ୍ ଦେବାନି, ଏ ଗୋଟେ ଦୁଃଖୀ ମାଡ଼ ଖାଇବା ଝିଅଟାର ରୋଲ୍ ଥିଲା। ସେଠୁ କହିଲେ ତାକୁ ଗୋଟେ ପୁଅ ପିଲା ରୋଲ୍ ଦେଇଦିଅ, କହି ଗୋଟେ ପୁଅ ପିଲା ରୋଲ୍। ଡ୍ରାମାଟିକ୍ ସେକ୍ରେଟାରୀ ହେଇକରି ବି ମୁଁ ପୁଅ ପିଲା ରୋଲ୍ ସବୁ କରିଛି। ନିଜେ ଗୋଟେ ଜବରଦସ୍ତି ଗୋଟେ ଡ୍ରାମା କଲି ନିଜେ କ୍ରିଏଟ୍, ଯେଉଁଥିରେ ମୁଁ ହିରୋଇନ୍ ହେଇଥିଲି ଖାଲି RD କଲେଜରେ।
ମାନେ ଆତ୍ମା ଗୋଟେ ପ୍ରକାର, ବଡି ଚେଞ୍ଜ ହେଇଯାଏ ନାଇଁ?
ହଁ, ପୁଅ ପିଲା ଝିଅ ପିଲା ମୋତେ କିଛି ସେମିତି ଲାଗେନି, କିଛି ଲାଗେନି ସେମିତି ପୁଅ।
ଚାଲିରେ ଡିଫରେନ୍ସ କେମିତି ଆଣନ୍ତି? ଝିଅ ପିଲା ଚାଲି ଆଉ ପୁଅ ପିଲା ଚାଲି ଗୋଟେ ଡିଫରେନ୍ସ ଥାଏ।
ଡିଫରେନ୍ସ
ସେଥିପାଇଁ ତ ହରିଣୀ ଚାଲି ଚାଲନ୍ତି କୁହନ୍ତି।
କିଛି ପୁଅ ପିଲା ଝିଅ ପିଲା ମୁଁ କିଛି ଜାଣିନି ପୁରା କହିଲି ଗୋଟେ। ମୁଁ ତ ମୋତେ ଟମ୍ବୟ ବୋଲି ଡାକନ୍ତି ଛୁଆଦିନେ। ମୁଁ ପଞ୍ଜାବୀ ଏ ଯେଉଁ ରାମ ରୋଲ୍ କରିଥିଲି ମୋର ଜଷ୍ଟ ମୁଁ ଆମେ ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲୁ, ସାଇଡ଼୍ରେ ବଏଜ୍ ହାଇସ୍କୁଲଟା, ସେ ସବୁ ପାଚେରୀରେ ଏମିତି ଲାଖିଥିବେ ମାଙ୍କଡ଼ ଭଳିଆ, ମୋତେ କହୁଥିବେ ରାମ ପଞ୍ଜାବୀ। ମୋତେ ମୋ ବୋଉ କ'ଣ କରେ, ଏମିତି ଗୋଟେ ଜଟା ପିନ୍ଧିକି ଛାଡ଼ି ଦେଇଥାଏ, ରାମ ପଞ୍ଜାବୀ ଏମିତି ଡାକନ୍ତି। କିଏ ଡାକିଲା ଆଉ ଅନାଏ ସବୁ ଲୁଚିଯିବେ, କାହିଁକିନା ମୁଁ ଗାଳି ଦିଏ। ମୋତେ ଯଦି କିଏ କମେଣ୍ଟ ମାରିବ ମୋତେ ଭଲ ଲାଗେନି। ଏମିତି ପୁଅ ପିଲା ସ୍କୁଲଟା ଥିଲା ସାଇଡ଼୍ରେ, ଆଉ ମୁଁ NCC sergeant ବି ଥିଲି, ସ୍କୁଲରେ ବି ଥିଲି, କଲେଜରେ ବି ଥିଲି, NCC sergeant ଥିଲି ମୁଁ।
ସେ ଲାଇନ୍ ଆଉ ଗଲେନି ଆଗକୁ?
ମୋତେ IPS officer ହେବାକୁ ବହୁତ ଇଚ୍ଛା ଥିଲା, ମାନେ ଗୋଟେ SP ହେବି। ମୋତେ ଯେତେବେଳେ କିରଣ ବେଦୀକି ଦେଖିଥିଲି, ମୁଁ ଶୁଣିଥିଲି କିରଣ ବେଦୀ ଏମିତି ପୁରା ରୋଡ଼ରେ ଯାଇକି ରାତିରେ ବି ପେଟ୍ରୋଲିଂ କରେ, ଏମିତି ମାରେ। ମୋତେ ଇଚ୍ଛା ହେଉଥିଲା ମୁଁ ସେମିତି ହେବି, ମାରିବି ସମସ୍ତଙ୍କୁ। କିନ୍ତୁ ଭଲ ପାଇଲି, ବାହା ହେଇଗଲି, ଆଉ ସେଇ ଲାଇନ୍ ପାଠଟାକୁ ବେଶୀ କ୍ୟାରିୟର ବୋଲି ଭାବିଲିନି। ଆଉ ବୋଧହୁଏ ମୋତେ ଏଇ ଲାଇନ୍କି ଆସିବାର ଥିଲା ବୋଲିକି ମୁଁ ତାଙ୍କୁ ବାହାରିଲି।
ଆଚ୍ଛା, ପ୍ରଥମ ସିରିଏଲ
ପ୍ରଥମ ସିରିଏଲ୍ ଥିଲା ମହାବାତ୍ୟା ହେବାର ପୂର୍ବରୁ ଆମେ ଫିଲ୍ମ କରିବୁ ବୋଲି ଭାବିଥିଲୁ, ମହମ୍ମଦ ମହସିନ ଡିରେକ୍ଟର। ସେତେବେଳେ ଉତ୍ତମ ଅଙ୍କଲ ମୋ ବାପାଙ୍କ ସାଙ୍ଗ, ଉତ୍ତମ ଅଙ୍କଲ ଆଉ ମୁନା ଖାଁ ଏମାନେ ସବୁ ଆସୁଥିଲେ, ବସୁଥିଲେ, ମିଟିଂ ଚାଲୁଥିଲା, ସ୍କ୍ରିପ୍ଟ ଡିସ୍କସନ୍ ଚାଲୁଥିଲା। ମହାବାତ୍ୟା ହେଇଗଲା, ଆମେ ଫିଲ୍ମ ନ କରିକିରି ଭାବିଲୁ କ'ଣ କରିବୁ, ସିରିଏଲ୍ ପାଇଁକି ଷ୍ଟେପ୍ ନେଲୁ।
ଶ୍ରୀରାମ ପଣ୍ଡାଙ୍କ ସହିତ କିଛି ସ୍କ୍ରିନ୍ ସେୟାର କରିଛନ୍ତି?
ନା, ନାଇଁ, ଶ୍ରୀରାମ ପଣ୍ଡାଙ୍କ ସାଙ୍ଗରେ, ଶ୍ରୀରାମ ପଣ୍ଡାକୁ ମୁଁ କେବେ ଦେଖିନି, କିନ୍ତୁ ମୋର ହଜବେଣ୍ଡ ଆଉ ଶ୍ରୀରାମ ପଣ୍ଡା ସବୁ ଗୋଟେ ଏରିଆର ଲୋକ। ସିଏ ନବରଙ୍ଗପୁରର ଲୋକ, ସେପଟ ଏରିଆରୁ ମୁନା ଖାଁ, ନିହାର ସାମଲ ଆଉ ଶ୍ରୀରାମ ପଣ୍ଡା ତିନି ଜଣ ଆସିଥିଲେ। ତ ଶ୍ରୀରାମ ଭାଇନା ଆଉ ଇଏ ବହୁତ କ୍ଲୋଜ୍। ଇଏ ସେଇଠି ଗୋଟେ ତାଙ୍କର TV showroom ଥିଲା, ତ ସେ ସେଇଠି ଆସି ବହୁତ ସମୟ ଗପନ୍ତି। ଇଏ ମୋତେ ସେତେବେଳେ ଭଲ ପାଉଥିଲେ, ତେଣୁ ମୁଁ ତାଙ୍କ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟରେ ନାହିଁ। ୟାଙ୍କୁ ତ ବହୁତ ଲୋକ କୁହନ୍ତି ସେମିତି ଶ୍ରୀରାମ ପଣ୍ଡାର ଭାଇ ଭାଇ ବୋଲିକି।
ଆଚ୍ଛା, ମାନେ ନିହାର ସାମଲ।
ନିହାର ସାମଲ କୁହନ୍ତି ବହୁତ ଲୋକ।
ମାନେ ଦେଖୁଛନ୍ତି କେମିତି ଜଣେ ଆସୁଛନ୍ତି, ସନ୍ନ୍ୟାସ ନେଇଯାଉଛନ୍ତି, ଇଏ ଗୋଟେ ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଖାଲି ସ୍ଥାନ ଛାଡ଼ିକି ଚାଲିଗଲେ।
କାହିଁକି ଖାଲି ସ୍ଥାନ ହେବ? ସେ ଖାଲି କ'ଣ ଇଣ୍ଡଷ୍ଟ୍ରି ପାଇଁ ଜନ୍ମ ହେଇଥିଲେ କି? ସେ ତାଙ୍କ ନିଜ ପାଇଁ ବି ଜନ୍ମ ହେଇଛନ୍ତି ନା ନାହିଁ? ଇଣ୍ଡଷ୍ଟ୍ରିକୁ ଯେତିକି ଅବଦାନ ଦେବା କଥା ଦେଇକି ସେ ଯାଇଛନ୍ତି, ପୁଣି ତାଙ୍କ ଜୀବନ ବଞ୍ଚିବେ ନା ନାହିଁ? ତାଙ୍କ ଜୀବନ ବଞ୍ଚିବା ପାଇଁ ସେ ବଢ଼ିଆ ରାସ୍ତା ଆପଣେଇ ନେଲେ। ଏବେ ତ ବହୁତ ବଡ଼ ପୋଷ୍ଟରେ ଅଛନ୍ତି ସେ ସେଇଠି, ଆଉ ବହୁତ ଉଚ୍ଚ କୋଟିର ସାଧୁ ସନ୍ଥ ଜଣେ ସେ। ତାଙ୍କୁ ଦେଖିଲେ ବି ବହୁତ ଖୁସି ଲାଗେ। ଅବଶ୍ୟ ତାଙ୍କ ଫ୍ୟାମିଲି ପାଇଁକି ଟିକେ ଭଲ ହେଲାନି, କାହିଁକିନା ତ୍ରିପୁରା ଅପା ସାଙ୍ଗରେ ମୋର ବହୁତ ଭଲ ରିଲେସନ୍। ତ୍ରିପୁରା ଅପା ମୋତେ ତାଙ୍କ କାହାଣୀ ଶୁଣେଇଛି। ଠିକ୍ ଅଛି, ଯିଏ ଯେଉଁ ବାତରେ ଯାହା କରିବାର ଥିବ କରିବ। ତାଙ୍କର ଏଇ ବାତରେ ସେଇଟା ଥିଲା ଲେଖା, ଆଉ ସେ କଲେ, ଆମେ କ'ଣ କରିବା?
ଆଜି ଯାଏଁ ଲାଷ୍ଟ କେବେ ଦେଖା ନା ନାଇଁ ସେମିତି?
ତ୍ରିପୁରା ଅପା ସାଙ୍ଗରେ ମୋର ଦେଖା ହେଇଛି ବହୁତ ଥର, ଆଉ ତାଙ୍କ ଘରକୁ ମୁଁ ଯାଏ, ଗପସପ ହେଇଛି, ବହୁତ କଥା କହିଛନ୍ତି ମୋତେ, ଇମୋସନାଲ୍ କଥା। ଆଉ ନିହାର ଯେହେତୁ ଶ୍ରୀରାମ ପଣ୍ଡା ଭଳିଆ, ମୋତେ ତ୍ରିପୁରା ଅପା ବି କହିଛନ୍ତି ନିହାରକୁ ମୁଁ ବହୁତ ଭଲ ପାଏ, ଏଥିପାଇଁ ସେ ଟିକେ ଶ୍ରୀରାମ ପଣ୍ଡା ଭଳିଆ ଦେଖାଯାଏ ବୋଲିକି।
ସିନେମା ଇଣ୍ଡଷ୍ଟ୍ରି ଦେଖୁଛନ୍ତି ଯେଉଁଭଳି ଭାବରେ ଚାଲିଛି ଏବେ, ତ ଆମେ କହିପାରିବା ଯେ ଦମନ ଏସବୁ ସିନେମା ପରେ ଗୋଟେ ଗୋଟେ ଷ୍ଟେଜକୁ ଆସୁଛି ଯେ ଲୋକମାନେ
ଲାଇଟ୍ କଟିଗଲା।
ବ୍ୟାଟେରୀ ଚାର୍ଜ
ସଡନ୍ କ'ଣ କଟିଯାଇଛି ଲାଇଟ୍ କଟିଗଲା, ଲାଇଟ୍ କଟିଗଲା। ତମ ଲାଇଟ୍ ଦିଅ, ମୁଁ ବ୍ୟାଟେରୀ ଅଛି, ମୋର ବ୍ୟାଟେରୀ ଅଛି, ମୁଁ ବି ଦେବି।
ଯିବା ଟିକେ ତମର ଲାଇଟ୍
ଦିଅ, ଲାଇଟ୍ ବଢ଼େଇ ଦିଅ, ମୁଁ ଇଏ ଆଡ଼କୁ।
ମୋବାଇଲ ଆଉ ଦମନ ପରେ ପରେ ଆମେ ଦେଖୁଛେ ଟିକେ ସିନେମା, ଆମେ କହିପାରୁଛୁ କୋଭିଡ଼ ପରେ ଆମର ଟିକେ ଅବସ୍ଥା ସୁଧୁରିଲା ବୋଲି। ତ ଏଠି ଆମକୁ କ'ଣ ଦରକାର ସିନେମା ଲାଗି, କେମିତି ଟିକେ ସେଇଭଳିଆ କଣ୍ଡିସନ୍?
ଖାଲି କଣ୍ଟେଣ୍ଟ, ଖାଲି କଣ୍ଟେଣ୍ଟ ଭଲ ଦିଅ ଆଉ ମେକିଂଟା ଭଲ କର।
ଆର୍ଟିଷ୍ଟ ପ୍ରପର୍ ପ୍ରେଜେଣ୍ଟେସନ୍ ଦରକାର, ସବୁ ସେକ୍ସନ୍ ତ ଦରକାର ଷ୍ଟ୍ରଙ୍ଗ, ବଟ୍ ବେସିକାଲି ଭଲ କଣ୍ଟେଣ୍ଟ ଲୋକ ଚାହୁଁଛନ୍ତି। ଆଉ ଆଜିକା ଡେଟ୍ରେ ଏମିତି ନୁହେଁ ଯେ ଆମେ ବମ୍ବେରେ ମୁଭି କରୁଛୁ, କାଲକାଟାରେ ମୁଭି କରୁଛୁ କି ସାଉଥରେ ମୁଭି, ସେମିତି କିଛି ଭ୍ୟାଲୁ ନାହିଁ। ଖାଲି କଣ୍ଟେଣ୍ଟ ଯେଉଁଠି ବି ଷ୍ଟ୍ରଙ୍ଗ ହେଉଛି, ଏତେ ସୋସିଆଲ ମିଡ଼ିଆ ଷ୍ଟ୍ରଙ୍ଗ ହେଇଗଲାଣି ଯେ ସେ ଚାରିଆଡ଼େ ପୁରା ଫେଲି ଯାଉଛି ଯେ କଣ୍ଟେଣ୍ଟଟା ଓଡ଼ିଶାର। ଦମନ ବି ଓଡ଼ିଶାର ଥିଲା, ସେଟା ବି ତ ବାହାରେ ବହୁତ ସୁନ୍ଦର ଭାବେ ପ୍ରଚାର ପ୍ରସାର ହେଲା। ତେଣୁ କଣ୍ଟେଣ୍ଟ ଯଦି ଭଲ ଅଛି, ଏଇଟା ଗ୍ଲୋବାଲି ହେଇଗଲାଣି। କଣ୍ଟେଣ୍ଟଟା ଇଟସେଲ୍ଫ ଗ୍ଲୋବାଲି ହେଇଗଲାଣି। ଆଉ ମାନେ ଏମିତି କେଉଁଠି ସ୍ପେସିଫିକ୍ କାହାର କଣ୍ଟେଣ୍ଟ ବୋଲିକି ଏମିତି କିଛି ନାହିଁ। କଣ୍ଟେଣ୍ଟ ଯେଉଁଠି ଭଲ ହେଉଛି, ସେ କ୍ରେଜ୍ ପାଉଛି। ତେଣୁ ଭଲ କଣ୍ଟେଣ୍ଟ କରନ୍ତୁ। ମୁଁ ବି ସେଇ ଷ୍ଟେପ୍ ଗୁଡ଼ାକ ନେଉଛି, ଆଗକୁ ନେଉଛି। ଏବେଠୁ ରିସେଣ୍ଟଲି ମୁଁ ଆରମ୍ଭ କରୁଛି ତାର ଗୋଟେ ଷ୍ଟେପ୍।
ଆଚ୍ଛା, ଗୋଟେ ତେଲୁଗୁ ରାଇଟର ଯେଉଁମାନେ ଥାଆନ୍ତି, ତାଙ୍କର ଫିଲ୍ମ ଗୁଡ଼ା ଯେଉଁ ଏତେ ହିଟ୍ ହେଉଛି, ତାଙ୍କ ମୁଣ୍ଡ ଆଉ ଆମ Odia ରାଇଟରଙ୍କ ଭିତରେ କିଛି ଫରକ ଥାଏ କି?
Sorry.
ସେ ନେକ୍ସଟ ଲେବୁଲର ସିନେମା ଆଣନ୍ତି, ଆମେ ଆଣିପାରୁନୁ।
ନାଇଁ, ସେମିତି କିଛି ନାହିଁ। ଆମେ କେହି ଟ୍ରାଏ କରିନଥିଲୁ। ମଝିରେ ଗୋଟେ ଏମିତି ପିରିୟଡ଼ ଗଲା, ଗୋଟେ 10 ବର୍ଷ ସବୁ କପି ପେଷ୍ଟ କଲେ। 10-15 ବର୍ଷ କି 20 ବର୍ଷ ହେବ ସବୁ କପି ପେଷ୍ଟ ମୁଁ ଦେଖିଛି, କିଛି ଗୋଟେ ଅରିଜିନାଲ। ମୁଁ ନିଜେ ବି ଫିଲ୍ମ କରିଛି, ମୋତେ ଡିରେକ୍ଟର ଜବରଦସ୍ତି କହିଲେ, ନାଇଁ ଏଇଟା କରନ୍ତୁ, ନହେଲେ ବାବୁସାନ ଆକ୍ଟିଂ କରେ। ତାଙ୍କ ୱେରେ, ତାଙ୍କ ଚଏସ୍ରେ ସେମାନେ ସବୁ କଲେ। ତେଣୁ ସେଠି ଆଉ ଯେତେ ବଡ଼ ବଡ଼ ଷ୍ଟାରଙ୍କୁ ଆମେ ନେବୁ, କଣ୍ଟେଣ୍ଟ ସେମାନେ କରୁଥିଲେ। ଆଉ ଆଜିକା ଡେଟ୍ରେ କପି ପେଷ୍ଟ ତ ଟୋଟାଲି ଆଉ ଚାଲିବନି। ସେଇଥିପାଇଁ କି ସିନେମା ହଲ୍ ଡେଡ୍ ହେଇଗଲା, ସେଇଥିପାଇଁ କି ପ୍ରଡ୍ୟୁସର ମାନେ ବସି ପଡ଼ିଲେ, ଆର୍ଟିଷ୍ଟ ମାନେ ବସି ପଡ଼ିଲେ। ବହୁତ ରଙ୍ଗ ଷ୍ଟେପ୍ ନେଇଛନ୍ତି ଯେଉଁମାନେ ବି ନେଇଛନ୍ତି, ଇନକ୍ଲୁଡ଼ିଂ ମି। ମୁଁ ବି ନେଇଛି ରଙ୍ଗ ଷ୍ଟେପ୍। ତେଣୁ କେବେ ବି ଆଉ ସେମିତି ଭୁଲ କରିବିନି। ଯାହା କରିବି ଓରିଜିନାଲ୍ କଣ୍ଟେଣ୍ଟ କରିବି। ଆଉ ସବୁ ପ୍ରଡ୍ୟୁସରମାନଙ୍କୁ କହିବି, ଓରିଜିନାଲ୍ କଣ୍ଟେଣ୍ଟ କରନ୍ତୁ। ସବୁ ୟଙ୍ଗ ୟଙ୍ଗ ପ୍ରଡ୍ୟୁସର ଏବେ ସବୁ ଏକାଠି ହେଇଛୁ ଆମେ, ଆଉ ବହୁତ ଜୋ ସ୍ପିରିଟ୍ ଅଛି ଯେ ଆମେ ଭଲ କରିକି ଦେଖେଇବା। ଆଉ ଯଦି ହଁ, ବହୁତ ଥର ମିଟିଂ ହେଲାଣି। ଆଉ ଯଦି ଏଇଭଳିଆ ଆମେ ଏଇ ମୋଟିଭରେ ଲାଗିବୁ, ମୋତେ ଲାଗୁଛି ଗୋଟେ 2-3 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ବାପସ ପଳେଇ ଆସିବ। 2-3 ବର୍ଷ ଭିତରେ, ବହୁତ ସର୍ଟଲି।
ଅଛି କଣ୍ଟେଣ୍ଟ କୁହାଯାଏ ଯେ ମାନେ ସିନେମା, ଆମେ ସିନେମା ହଲ୍ରେ ପଶିବା ପୂର୍ବରୁ ଗୋଟେ ଦୁନିଆରେ ଥାଉ, କିନ୍ତୁ ତା ଭିତରେ ପଶିଲା ପରେ ଆମେ ଆଉ ଗୋଟେ ଦୁନିଆକୁ ହଜିଯାଉ। ସେମିତିଆ ଗୋଟେ କଣ୍ଟେଣ୍ଟ ଦରକାର। ସେଇଭଳିଆ କଣ୍ଟେଣ୍ଟ ଉପରେ ବିନି ସାମଲ ଫୋକସ୍ କରିବେ?
କ'ଣ କରିବି ତ ଜାଣିନି, କିନ୍ତୁ କଣ୍ଟେଣ୍ଟ ନୂଆ ଦେବାକୁ ଚେଷ୍ଟା କରୁଛି। କିଛି ଇତିହାସକୁ ନେଇକି ଓଡ଼ିଶାର, କିଛି ସଂସ୍କୃତିକୁ ନେଇକି ଓଡ଼ିଶାର, ଏଇଭଳିଆ କିଛି କରୁଛି। ଓଡ଼ିଶାର ଜିନିଷଟା କେମିତି ସେଭ୍ ହେଇଯାଉ, ସେ ଟ୍ରାଏ ଅଛି। ଆପଣ ଦେଖିବେ, ମୁଁ ଯେଉଁ କାମ ଗୁଡ଼ା କରିବି ବର୍ଷେ ଭିତରେ ଦେଖିବେ କି 2 ବର୍ଷ ଭିତରେ ଦେଖିବେ ମୁଁ କେଉଁ କେଉଁ କାମ ଗୁଡ଼ା କରୁଛି।
ସେଇଟା ଆପଣଙ୍କ ପ୍ରଡକ୍ସନ୍ ହାଉସ୍?
ମୋରି ନିଜର ପ୍ରଡକ୍ସନ୍ ହାଉସ୍। ମୁଁ କାହା ସାଙ୍ଗେ କେବେ କମ୍ବାଇନ୍ କରିନି। ମୁଁ ଯାହା ଯେତିକି ମୋର ଷ୍ଟ୍ରେନ୍ଥ, ମୁଁ ତା ଦେହରେ କରେ।
ଆଚ୍ଛା, ଏଇ ଯେଉଁ ଆପଣଙ୍କ ପ୍ରଡକ୍ସନର ନାଁଟା ଟିକେ ମୋତେ ୟୁନିକ୍ ଲାଗିଲା, ଏତେ ୟା ପଛରେ କିଛି?
ସାଇ ଶ୍ରଦ୍ଧା ପ୍ରଡକ୍ସନ୍। ହଁ, ଆକ୍ଚୁଆଲି ମୋର ଉର୍ମି କମ୍ୟୁନିକେସନ୍ ଥିଲା। ତ କିଛି ଜାଣିନି, ବାବାଙ୍କର ସାଙ୍ଗରେ ମିଶିଲା ପରେ ଧୀରେ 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 ଏଇଟା କେମିତି ଗୋଟେ ପ୍ରାଇଭେଟ୍ ଲିମିଟେଡ଼ ହେଲା। ପ୍ରାଇଭେଟ୍ ତା ନାଁ ଖୋଜା ହେଲା। ସେ ଅଲ୍ଟିମେଟଲି ଏଇ ସେ ଉର୍ମି କମ୍ୟୁନିକେସନ୍ ନାଁ ମିଳିଲାନି, ଏଇଟା ହିଁ ମିଳିଲା। ମୁଁ ଠିକ୍ ଅଛି, ଏଇଟା ବାବାଙ୍କ ନାଁରେ ହିଁ ଚାଲୁ। ଆଉ ନିଜର ତ କିଛି ନାହିଁ, ଆଉ ଆମର କ'ଣ, ସବୁ ତ ତାଙ୍କର। ତେଣୁ ତାଙ୍କୁ ସବୁ ସମର୍ପିତ କରିଦେଇଛି, ସବୁ ତାଙ୍କର, ମୁଁ ଖାଲି କାମ କରୁଛି, ଏମିତି ଫିଲ୍ ହେଉଛି।
ମାନେ ଆପଣ ସାଇବାବାଙ୍କୁ ଭଲ ପାଆନ୍ତି?
ବହୁତ ଭଲ ପାଏ, ବହୁତ ଭଲ ପାଏ।
ତାହେଲେ ଆମେ ଯଦି କହିବୁ ଆପଣ ଯେ ଜଗନ୍ନାଥଙ୍କୁ ବେଶୀ ଭଲ ପାଆନ୍ତି ନା ସାଇବାବାଙ୍କୁ ବେଶୀ?
ସେମିତି ନାହିଁ। ଇଏ ହେଉଛନ୍ତି ମୋ ଗୁରୁ, ସିଏ ହେଉଛନ୍ତି ମୋ ଇଷ୍ଟ। ତେଣୁ ଗୁରୁ ହାତ ଧରିକି ଇଷ୍ଟଙ୍କର ସତ୍ତାଟାକୁ ଫିଲ୍ କରେଇବେ। ମୁଁ ତ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲି ଛୁଆଦିନେ। ପ୍ରଥମ ଶ୍ରେଣୀ ଯେତେବେଳେ ପଢ଼ୁଥିଲି, ମୁଁ କୃଷ୍ଣଙ୍କ ଫଟୋଟା ମୋର ବାକ୍ସରେ ଲଗେଇକି ନିଏ। ମୋର କିଏ ସାଙ୍ଗ ନଥିଲେ ତୃତୀୟ କ୍ଲାସ୍ ଯାଏଁ। ମୁଁ ସେ ବାକ୍ସ ଦେହରେ ଏମିତି ଅନେଇବି, ତାଙ୍କ ସାଙ୍ଗେ ଗପିବି। ପୁଣି ସେଇ କଥାଟାକୁ ଏବେ ଗୁରୁଜୀ ମୋତେ କୃଷ୍ଣଙ୍କର ଗୀତ ଦେଇକି ଦେଇଦେଲେ ସେଇଟାକୁ। ମୁଁ ସେଇଟା ସବୁ ଗୋଟେ ସଂଯୋଗ, ମୋତେ କିଛି ଲାଗୁନି। ମୋତେ ସବୁ ଜିନିଷ ଖାଲି ଏବେ ଫିଲ୍ ହେଉଛି, ମୁଁ କାହାକୁ କିଛି କହିବି ପାରୁନି। ସବୁ ଜିନିଷ ମିରାକିଲ୍ ଲାଗୁଛି, ସବୁ ଜିନିଷ ଗୋଟେ ଆତ୍ମତୃପ୍ତିର ଜିନିଷ ଆଣିଦେଉଛି। ବହୁତ ଭଲ ଲାଗୁଛି ଲାଇଫଟା।
ଆଚ୍ଛା, ଆଜି ଯେଉଁ ଷ୍ଟେଜରେ ଆପଣ ପହଞ୍ଚିଛନ୍ତି, ପିଲାବେଳେ ଭାବିଥିଲେ କେବେ ଆପଣ ସେମିତି ଷ୍ଟେଜରେ?
କିଛି ଜାଣିନି, ବଟ୍ ଅଲରାଉଣ୍ଡ ଗୁଡ୍ 3 ବର୍ଷ ପାଇଛି, 8, 9, 10th। ସେ ସିଲ୍ ବି ମୁଁ ଫେରେଇନି, ଘରେ ରଖିଲି, କାହିଁକିନା 3 ବର୍ଷ କିଏ ପାଆନ୍ତିନି। ମୁଁ ହିଁ ଜଣେ ମଣିଷ ସ୍କୁଲର 3 ବର୍ଷ ପାଇଥିଲି। ସବୁ କ୍ଷେତ୍ରରେ ଥିଲି ମୁଁ। ପାଠରେ ବେଷ୍ଟ 10th ପାଉଥିଲି, ଖେଳରେ ରନିଂ ରେସ୍ରେ ବହୁତ ଭଲ ଥିଲା ମୋର, ଖେଳରେ ଭଲ ଥିଲି, ଡ୍ରାମାରେ ବେଷ୍ଟ ଆକ୍ଟ୍ରେସ୍ ପାଉଥିଲି। ତ ସମସ୍ତେ ମୋତେ ଭଲ ପାଆନ୍ତି। ମୁଁ ସେମିତି ଯେହେତୁ ପ୍ରଚୁର ଭଲ ପାଇବା ମିଳେ ମୋତେ ସବୁ ଦିଦିମାନଙ୍କଠୁ, ସାଙ୍ଗମାନେ ଭଲ ପାଆନ୍ତି, ତେଣୁ ମୋର ଗୋଟେ ହାବିଟ୍ ପଡ଼ିଯାଇଛି, ଖାଲି ଭଲ ପାଆନ୍ତି ସମସ୍ତେ ମୋତେ।
ଆଚ୍ଛା, ମାନେ ଆପଣ ମୂଳରୁ ଆସ୍ତିକ ଥିଲେ ନା?
ନାଇଁ, ଆସ୍ତିକ ବାସ୍ତିକ ନାହିଁ ସେମିତି। ମୁଁ ଆମ ଘର ବହୁତ ପୂଜା ପାଠ। ମୋ ମା ଯେ ବହୁତ ସଂସ୍କାରୀ, ଧାର୍ମିକ। ବାପା ବହୁତ ଜଗନ୍ନାଥଙ୍କୁ ଭଲ ପାଉଥିଲେ। ବାପାଙ୍କର ଡେଥ୍ ବେଳେ ଜଗନ୍ନାଥ ଆଉ ଏଇଠି ଗୋଟେ ଶିରିଡ଼ି ସାଇ ବାବା, ଯେଉଁ ବାପାଙ୍କର ଡେଥ୍ ହେଲା ଆକ୍ସିଡେଣ୍ଟରେ, ସେ ଶିରିଡ଼ି ସାଇ ବାବାଙ୍କର ପଦକଟା, ସେଇଠୁ ମୋର ଶିରିଡ଼ି ସାଇଙ୍କର ଲିଙ୍କଟା ଲାଗିଛି।
ବାପାଙ୍କର ଡେଥ୍ ବେଳେ ଏଇଟା ଥିଲା ତାଙ୍କ ଦେହରେ। ଆଉ ଜଗନ୍ନାଥଙ୍କୁ ବାପା ବହୁତ ଭଲ ପାଉଥିଲେ। ସେ ପଦକଟା ହଜିଗଲା ତାଙ୍କ ବେକରୁ ଆକ୍ସିଡେଣ୍ଟ ବେଳେ। ସେ କହିଲେ, ଜଗନ୍ନାଥ ମୋତେ ଛାଡ଼ି ପଳେଇଲା, ମୁଁ ଆଉ ବଞ୍ଚିବିନି। ସେୟା ହିଁ ହେଲା। ଆଉ ସିଏ ମୋତେ ଡୋନେଟ୍ କରିକି ଗଲେ ଶିରିଡ଼ି ସାଇଙ୍କୁ। ବୋଧହୁଏ ମୋ ଲାଇଫ୍ରେ ଶାନ୍ତିଟାର ଦରକାର ଥିଲା, ତ ବୋଧହୁଏ ସେ ଶିରିଡ଼ି ସାଇଙ୍କୁ ହାତ ଧରେଇ ଦେଇଗଲେ, ଯେଉଁଠି ଗୁରୁଜୀ ଆସିଲେ ଲାଇଫ୍ରେ ଆଉ ମୋତେ ଶାନ୍ତି ପ୍ରଦାନ କଲେ। ମୋତେ ଆଉ କିଛି ଦରକାର ନଥିଲା, ପଇସା ତ ଥିଲା, ସବୁ ତ ଥିଲା, ସିଷ୍ଟମେଟିକ୍ ହେଇଗଲା ଲାଇଫ୍ ଆଉ ଶାନ୍ତି ମିଳିଗଲା ଲାଇଫ୍ରେ।
ଆପଣଙ୍କ ମାନେ ଗୀତ ଗାଇବାକୁ କେମିତି ଲାଗେ?
ଗୀତ ଗାଉଛି ଏବେ, ମୁଁ ତ ଶିଖିନ, ଗୀତ ହୁଏନି ମୋର। ମୁଁ ଏଇ ଯେଉଁ ଟଙ୍କପାଣିରେ ଟିକେ ଯାଇକି ବେଳେବେଳେ ଗାଉଛି। ଏବେ ଟିକେ ଟିକେ ଭଜନ ଶିଖିଗଲିଣି। ଏ ମାସେ 2 ମାସ ଭିତରେ ଟିକେ ଟିକେ ଶିଖିକି ଏମିତି ଗାଇ ଦେଉଛି ଟିକେ ଟିକେ ଆଉ।
ସାଇବାବା ଭଜନ ଗୋଟେ।
ଭଜନ ଗାଇବି ଭଲକି ଏଇନେ ତ। ତୋ ପାଦକୁ ଧୋଇ ଦେବି ମୋ ଆଖି ଲୁହରେ, ତତେ ମୁଁ ସଜେଇ ଦେବି ପ୍ରାଣର ଫୁଲରେ, ସାଇ ତୋ ପାଦକୁ ଧୋଇ ଦେବି ମୋ ଆଖି ଲୁହରେ। ବାସ୍।
ପୁରା ହଜେଇ ଦେଇଥିଲା।
ବହୁତ ବଢ଼ିଆ ଥିଲା। ମାନେ ସେଇ ଟାଇମରେ ଆମେ ଭାବୁଛୁ ମୁଁ ସାକ୍ଷାତ ଦେଖୁଛୁ ଆମେ ଠାକୁରଙ୍କୁ ହିଁ ଆପଣଙ୍କ ଇଏରେ, କାହିଁକିନା ଆପଣ ବି ସେଇ ସମୟରେ ପୁରା ତାଙ୍କ ଆଡ଼କୁ ହିଁ ପଳେଇଥିଲେ।
ଆଗକୁ କ'ଣ ପ୍ଲାନିଂ ଅଛି ପୁରା?
କିଛି ପ୍ଲାନିଂ ନାହିଁ, ଖାଲି କରୁଛି, ସେଟା ଦେଖିବ ଏଇ ବର୍ଷ, ଶୁଣିବ ତମେ। ନୂଆ ବର୍ଷରେ ଗୋଟେ ନୂଆ ଜିନିଷଟା ହେବ, ମାନେ ରିଲିଜ୍ କରୁଛି ଭଲ ମୁଭିଟେ। ଆଉ ପଛକୁ ପଛ ମୁଭି କରୁଛି, ବର୍ଷକୁ 2ଟା ଲେଖା ପ୍ଲାନିଂ ମୁଁ କରିଛି। ଯେଉଁ କଣ୍ଟେଣ୍ଟ ଗୁଡ଼ାକ କରିବି କିନ୍ତୁ ବହୁତ ୟୁନିକ୍, ସେଇଟା କିଏ ଭାବି ବି ନଥିବେ, ସେଭଳିଆ କଣ୍ଟେଣ୍ଟ ଗୁଡ଼ାକ କରିବି।
ଆଚ୍ଛା, ଏବେ ଯାହା ଯେଉଁମାନେ ଆମକୁ ହାତ ଛାଡ଼ି ଯାଇଛନ୍ତି, ବିଜୟ ମହାନ୍ତି, ହର ପଟ୍ଟନାୟକ, ଏସବୁ ନାଁ ଗୁଡ଼ିକ ଆମ ପାଇଁ ଗୋଟେ ଗୋଟେ
ତାଙ୍କ ପାଇଁ ତ ମୁଁ କହୁଛି କିଛି କରିବା ଦରକାର, ଆମମାନଙ୍କୁ ହିଁ କିଛି କରିବା। ଆମେମାନେ ଯଦି ସେମାନଙ୍କ ସ୍ମୃତିକୁ ସେଭ୍ କରିକି ନ ରଖିବୁ, ଆଉ ତାଙ୍କ କଥା ଚିନ୍ତା କରିବ କି? ଆଜିକା ଜେନେରେସନ୍ ତ ଚିନ୍ତା ବି କରୁନାହାନ୍ତି। ତାଙ୍କ ପାଇଁ ବି କିଛି ଗୋଟେ ଭାବୁଛୁ। ଆମେ ଯେଉଁ ପ୍ରଡ୍ୟୁସର୍ସ ମାନେ ଏବେ ଏକାଠି ହେଇଛୁ, ବହୁତ କଥା ଚିନ୍ତା କରୁଛୁ, ବହୁତ ଜିନିଷ ହେଇପାରିବ, କାହିଁକିନା ୟଙ୍ଗ ମାସ୍ ଏବେ ଏକାଠି ହେଇଛନ୍ତି। ମୁଁ ତାଙ୍କ ସାଙ୍ଗରେ ଏଇନେ ୟଙ୍ଗ ହେଇକିରି ବୁଲୁଛି।
ଆଚ୍ଛା, ଯଦି ସେ ନାଁକୁ ନେଇ କିଛି ପୁରସ୍କାର ଉତ୍ସବ ହୁଅନ୍ତା?
ହେଉଛି, ମୋହନଜୀ ବୋଲିକି, ମୋହନ ଦାସ ଯିଏ ଆମର କରିଥିଲେ ପ୍ରଥମେ ସୀତା ବିବାହ, ତାଙ୍କ ପାଇଁ ଗୋଟେ ଆୱାର୍ଡ଼ ଅଛି ଆମର, ଷ୍ଟେଟ୍ ଆୱାର୍ଡ଼ ଅଛି ପ୍ରଡ୍ୟୁସରମାନଙ୍କ ପାଇଁ, ସେଟା ରଖିଛନ୍ତି ଫିଲ୍ମ ପ୍ରଡ୍ୟୁସରଙ୍କ ପାଇଁ। ତେଣୁ ହେବ ଯେ ତାଙ୍କ ସ୍ମୃତି ପାଇଁକି କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଚିନ୍ତା କରିବା କଥା। ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିସ୍ ଗୁଡ଼ା ଗୋଟେ ବେଶୀ ମିଳୁନି ଆମମାନଙ୍କୁ। ଦେଖିବା, ଆମେ ଟ୍ରାଏ କରିବା, ମିଳିବନି କାହିଁକି? ଟ୍ରାଏ କଲେ କିଛି ଇମ୍ପସିବୁଲ୍ କି? ସବୁ ପସିବୁଲ୍। ଆଉ ଆମେମାନେ ଯଦି ନ ଟ୍ରାଏ କରିକି ନ କରିପାରିବା, ତାହେଲେ ଆଉ କେହି କରିପାରିବେନି। ତ ଟ୍ରାଏ ତ ନିଶ୍ଚିନ୍ତ କରିବୁ, କରିବୁ ଆଉ କରିବୁ ବି। କିଏ ନ କଲେ ମୁଁ ତ କରିବି।
ହଲ୍ ପାଇଁ କ'ଣ?
ହଲ୍ ପାଇଁକି ଆମ ହାତରେ ସେଇଟା କଥା ନୁହେଁ, ଆମ ସମ୍ବଳ ସେତିକି ନାହିଁ। ସେଇଟା ଗଭର୍ଣ୍ଣମେଣ୍ଟର ହେଲ୍ପଟା ଦରକାର ଆକ୍ଚୁଆଲି। ଗଭର୍ଣ୍ଣମେଣ୍ଟ ମୋତେ ଲାଗୁଛି କଳିଙ୍ଗ ଷ୍ଟୁଡ଼ିଓଟା ନ କରିକି ଯଦି ହଲ୍ ଆଡ଼କୁ ସେଇ ମାନେ 200 କୋଟି ରଖିଲେ, 25 କୋଟି ଖାଲି ହଲ୍ରେ ଖର୍ଚ୍ଚ କରିଥାନ୍ତେ, ଆହୁରି 50ଟା ହଲ୍ ହେଇପାରିଥାନ୍ତା। ତ ଆମମାନଙ୍କ ପାଇଁକି ଗୋଟେ ବଢ଼ିଆ ସୁନ୍ଦର ପାଥ୍ ତିଆରି ହେଇଥାନ୍ତା। ଜାଣିନି ଗଭର୍ଣ୍ଣମେଣ୍ଟ କେଉଁଦିନ ଚିନ୍ତା କରିବ ଏ କଥା। କରିବ କରିବ ତ ନିଶ୍ଚିନ୍ତ, କାହିଁକିନା ଆଗରୁ ତ ସିନେମା କଥା ଭାବୁ ବି ନଥିଲେ, ଏବେ ଆଜିକାଲି ଟିକେ ଟିକେ ଭାବିଲେଣି, ଟ୍ୟାକ୍ସ ଫ୍ରି କଲେଣି। ମୋତେ ଲାଗୁଛି ଏଇଟା ହିଁ ଗୋଲ୍ଡେନ୍ ପିରିୟଡ଼, ଆଉ ସେମାନେ ନିଶ୍ଚିନ୍ତ ଭାବେ ହେଲ୍ପ କରିବେ ବୋଲି ମୋତେ ଆଶା।
ଆପଣ ଖାଇବା ପିଇବା କେମିତି କ'ଣ ଆପଣଙ୍କୁ ଭଲ ଲାଗେ?
ମୁଁ ଭେଜ୍, ନାଇନ୍ଥ କ୍ଲାସ୍ରୁ ଭେଜ୍। ଆଉ ଘରେ ତ ମନ୍ଦିରଟା ଅଛି, ମୁଁ ଏଥିପାଇଁକି ଆମେ ଆଇଁଷ କିଏ ଖାଉନା। ମୋ ପୁଅ ଆସିଲେ ବାହାରେ ଖାଇଦିଏ, ନହେଲେ ତା ପାଇଁ ମଗେଇ ଆଣିଲେ ସେଠି ଖାଇଦିଏ। ଘରେ ଆଇଁଷ ରନ୍ଧା ହୁଏନି। ଆଉ ମୁଁ ଭେଜ୍, ମୋତେ ଭଲ ଲାଗେନି ଆଇଁଷ।
ଅପା, ଆଉ ଗୋଟେ କଥାଟେ ମୁଁ ଆଜି ଦେଖିଲି, ଆପଣ ଯେତେବେଳେ ଯାଇଥିଲୁ ଆମେ ଯୋଉ ପ୍ରଡକ୍ସନ୍ ହାଉସ୍ ଯେତେବେଳେ ଯାଇଥିଲୁ, ଯେହେତୁ ଖାଦ୍ୟଟି ବଳିଲା, ଆପଣ କହିଲେନି ଯେ ଫୋପାଡ଼ି ଦେ କି ଘରକୁ ନେଇଯା, ଯାହା ଘରକୁ ନେଉଛୁ ଯଦି ନେ, ଜଣଙ୍କ ପାଇଁ ଯଦି ଖାଇବା ରଖିଦେ, ଆଉ ସବୁ ନେଇଯା, ବସ୍ତି ପିଲାଙ୍କୁ ବାଣ୍ଟିଦେ। ହୁଏତ ଏଇଟା କମ୍ ଦେଖିବାକୁ ମିଳେ, ଆଣ୍ଡ ଏକୁ ନେଇକି କ'ଣ କହିବେ?
ନାଇଁ, ସେମିତି କିଛି ନୁହଁ। ମାନେ ଏମିତି କ'ଣ ହୁଏ କି ବହୁତ ଥର ଖାଇବାଟା 20 ଜଣ 10, ଆଜି ତ ମୋର ବୋଧେ 15-20 ଜଣ ଭଳିଆ ଖାଇବା ବଞ୍ଚି ଯାଇଥିଲା। ସାଧା ଖାଇବାଟା ବେଶୀ ଖାଇପାରନ୍ତିନି, ସେଇଟା ବଞ୍ଚି ଯାଇଛି। ଭାତ, ଡାଲମା, ଖଟା, ଆଳୁ ଭର୍ତ୍ତା ମୁଁ ଦେଖିଲି ଥୁଆ ହେଇଛି। ମୁଁ କହିଲି, ଆରେ ଏଇଟା ଥୁଆ ହେଇଛି କ'ଣ? ଏମିତି ହଠାତ୍ ମୁଁ ପାସ୍ କରୁଥିଲି ସେଠି, ମୁଁ ଦେଖିଲି ଖାଇବାଟା ବଞ୍ଚି ଯାଇଛି।
ସେ ସାଇଡ଼୍ରେ ବସ୍ତି ଅଛି, ସେ ପିଲା ଗୁଡ଼ାକ ଟିକେ ବେଶୀ ଭଲ ଖାଇବା ପାଆନ୍ତିନି। ମୁଁ ଯାହା ବଞ୍ଚେ ମୁଁ ତାଙ୍କୁ ନେଇକି ଦେଇଦେ, ନହେଲେ ଷଣ୍ଢ ଗୁଡ଼ାକ ବାହାରେ ବୁଲନ୍ତି କି କୁକୁର ଗୁଡ଼ା ବୁଲନ୍ତି, ମୁଁ କହେ ସେଇଠି ଟିକେ ଦେଇଦେ। ନହେଲେ ବେଶୀ ଯେତେବେଳେ ବଞ୍ଚି ଯାଇଥାଏ, ଭଲ ଭଲ ଖାଇବା ହେଇଥାଏ, ମୁଁ ତାକୁ କୁହେ ପ୍ୟାକ୍ କରିଦେ। ସେଇ ଯେଉଁ କଟକ ରୋଡ଼ରେ ଆସିଲା ବେଳେ ଗୋଟେ ସାଇ ମନ୍ଦିର ପଡ଼େ, ସେଇଠି ସବୁ ବସିଥାନ୍ତି, ତାଙ୍କୁ ଦେଇ ଦେଇକି ପଳେଇ ଆସେ। କୋଉଠି କିଏ କାହା ପେଟକୁ ତ ଯାଉ, କାହିଁ ନଷ୍ଟ ହେବ ବୋଲିକି। ସେମିତି କିଛି ନୁହେଁ, ମୁଁ ବହୁତ ଗୁଡ଼େ କିଛି କରିପାରେନି। ସେମିତି ଭଗବାନ ଯଦି ସେମିତି ଶକ୍ତି ଦେବ, ବହୁତ କରିବାକୁ ତ ଇଚ୍ଛା। ମୁଁ ତ ସବୁବେଳେ କହେ, ମୋତେ ଏତେ ପଇସା ଦିଅ, ମୁଁ ସମସ୍ତଙ୍କ ପାଇଁ କରିବି।
ଅପା, ମାନେ ଆମ ସୁଟିଂ ସେଟ୍ରେ ଆକ୍ଟ୍ରେସ୍, ଆର୍ଟିଷ୍ଟ ମାନେ ଯେଉଁମାନେ ଥାଆନ୍ତି, ତାଙ୍କ ଉପରେ ଆପଣ ରାଗି ଯାଆନ୍ତି ନା ନାଇଁ କୁଲଲି ତାଙ୍କୁ ବୁଝାନ୍ତି?
ରାଗେ, ରାଗେ, ରାଗେ।
ଅଲଗା ପ୍ରକାର ରାଗନ୍ତି ତ।
ରାଗେ। ରାଗିଲେ ମାନେ ପ୍ରଚଣ୍ଡ ରୁଟି ରୁଷି ଯେଉଁ ଜଟା ଛିଣ୍ଡେଇ ଦେବ ସେଇଭଳିଆ। ମୁଁ ରାଗିଲେ ଆଉ କଣ୍ଟ୍ରୋଲ କରେ, ରାଗୁଥିବି, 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 ସେ ବି ଡରି ଡରିକିରି ଜଣକୁ ରାଗିବି, ପୁରା ଟୋଟାଲ ୟୁନିଟ୍ ପୁରା। ଆଉ ମୁଁ ଦେଖେ ଗୋଟେ ଦିନ କି 2 ଦିନ ଯାଏ ସେ ବ୍ୟାଟେରୀ ତାଙ୍କର ସବୁ ଚାର୍ଜ ହେଇକି ଥାଏ, ଆଉ କିଛି ବି ହେଇଯିବ, କିଛି ଡରି ଡରିକି ସବୁ କାମ କରୁଥାନ୍ତି। ବେଳେ ଦରକାର ପଡ଼େ, ନହେଲେ ନାହିଁ ବିଜନେସଟା ହେଇପାରିବନି। ମୁଁ ଯଦି ଟିକେ ସେମାନେ ଭାବିବେ କ'ଣ ଝିଅ ପିଲାଟା କିଛି କ'ଣ କରିବ, ଗାଳି ଦେଇ କେବଳ ଗାଳି ଦେବ, ଆଉ ତ କିଛି କରିପାରିବନି। ବେଳେବେଳେ ଗୋଟେ ଚଟକଣି ବି ମାରେ, ମାରିଦିଏ, କାହିଁକିନା ସେମାନେ ତାଙ୍କୁ ଶୋ ଅଫ୍ କରିବାକୁ ପଡ଼େ। ମୁଁ ମାରି ବି ପାରେ, ନହେଲେ ସେଇଟା ନ ଦେଖେଇଲେ ସେ କିଛି ଡରିବେନି ବି, କାମ ବି କରିବେନି, ଠକିବେ। ଆଉ ସେଇଟା ଆମର ବିଜନେସ୍ ସ୍ଥଳ, ଆମେ ତାକୁ ସିଷ୍ଟମେଟିକ୍ ରଖିବା ପାଇଁକି ଯେଉଁ ସାମ, ଦଣ୍ଡ, ଭେଦ ସବୁ ଗୁଡ଼ାକ ଅର୍ଥ କେଉଁଠି କ'ଣ ସବୁ ୟୁଟିଲାଇଜ୍ ହେବ, ସେଇଟା କରିବାକୁ ପଡ଼େ ତାଙ୍କ ପାଇଁ। କାହାକୁ ପଇସା ଦେଇକରି ମନେଇବାକୁ ପଡ଼େ, କାହାକୁ କଅଁଳେଇକି ମନେଇବାକୁ ପଡ଼େ, କାହାକୁ ଗାଳି ଦେଇକି ମନେଇବାକୁ ପଡ଼େ, ଭେରାଇଟି we କରିବାକୁ ଆପ୍ଲାଏ କରିବାକୁ ପଡ଼େ।
ତାମାନେ କୋଉ ହିରୋ ହିରୋଇନକୁ ମାରିଛନ୍ତି ଚାପଡ଼ା?
ନା, ହିରୋ ହିରୋଇନକୁ ମାରେନି, ଆର୍ଟିଷ୍ଟ ଗୁଡ଼ାଙ୍କୁ ମାରେନି, ଟେକ୍ନିସିଆନକୁ ବାଡ଼ି ଦିଏ। ପର୍ଟିକୁଲାର ମୋର ଯେ ପ୍ରଡକ୍ସନ୍ କଣ୍ଟ୍ରୋଲର ଥାଏ, ତାଙ୍କୁ ମୁଁ ଗାଳି ଦିଏ, କାହିଁକି ନା ସେ ମୋ ନିଜର ପ୍ରଡକ୍ସନ୍ କଣ୍ଟ୍ରୋଲରଟା, ମୋ ନିଜର ପ୍ରଡକ୍ସନ୍ କଣ୍ଟ୍ରୋଲର, ତାଙ୍କୁ ଗାଳି ଦେଲେ ସେ ଭାବେ ଆସିଯିବ ଆମ ପାଖକୁ। ଆଚ୍ଛା, ସିଏ ମୋ ନିଜର, ତେଣୁ ଯାହାକୁ ଯିଏ ନିଜର ତାକୁ ହିଁ କହିବେ, ସେଥିପାଇଁ କି ଆଉ।
ଅପା, ଏମିତି କେବେ ହେଇନି ଯେ ଆପଣଙ୍କ ଉପରେ କିଏ ଅଭିମାନ କରିକି ନାଇଁ ମୋତେ ଅପା ମାଇଲେ?
ହଁ, ହେ ଯାଇଛନ୍ତି, ଅଭିମାନ କରିକି ଯିବେ, ପୁଣି 2 ମାସ 3 ମାସ ପରେ ଅପାଲୋ ଅପାଲୋ ଯିବୁ କହିବେ, ପୁଣି ଆସିବେ। ସମସ୍ତେ ଭୟ ଭୟ ଖାଇଛନ୍ତି, ପୁଣି ଘରକୁ ଆସିଛନ୍ତି ବାପସ। ହେଲା, ଯେମିତି ମା ମାରେ ସେଇଭଳିଆ ମୁଁ ତାଙ୍କୁ ଗୋଟେ ଚଟକଣିଟେ ପକେଇଦେଲେ ବି ସେ ଖୁସି। ଆଜିକାଲି ତ ଆଉ ମାରି ହେଉନି, ବହୁତ ଆଗରୁ ମାରୁଥିଲି। ହେଲା, ମାରିଦିଏ ତାକୁ, ପୁଣି କାନ ମୋଡ଼ିବି ତାଙ୍କର, ମାରିବି, ପୁଣି ଗାଳି ଦେବି, ନି ଡାଉନ୍ କରେଇବି, ଯେମିତି ପନିସମେଣ୍ଟ ଦେବା କଥା ସ୍କୁଲରେ ସେଇଭଳିଆ କରୁଥିଲେ। ଆଜିକାଲି ସେ ଲିଗାଲ ଫିଗାଲ ଛେନା ଗୁଡ଼ ଢିଙ୍କି ଭୋଗ ସବୁ ହେଇଯାଉଛି, ତ ସେଥିପାଇଁ କି ସେ କଥା ତ ସେ କଥା, ସେଗୁଡ଼ାକ ବି ମୁଁ ଇଏ କରେନି, କାହିଁକିନା ସେମାନେ ବହୁତ ଭଲ ପାଆନ୍ତି। ଆକ୍ଚୁଆଲି ବହୁତ ଭଲ ପାଇବା ଜାଗାରେ ସେଠି ଆଉ କିଛି ଦେଖନ୍ତିନି। ମୁଁ ମୋ ଛୁଆ ଗୋଟେ ଚଟକଣିଟେ ମାରେ, କ'ଣ ଛୁଆଟା ଭାବେ କି ଭାବେନି? ତାଙ୍କୁ ସେଇଟା ଏମିତି ହାବିଟ୍ ହେଇଗଲାଣି, ଅପା ମାରିବ, ମୁଁ ଏଇଟା କରିବିନି, ସେ ମନକୁ ମନ ସେମିତି ଭାବି ଦିଅନ୍ତି। ଆଉ ବହୁତ ଭଲ ହୁଏ ଯେ ସେଇଟା ଭାବନ୍ତି। ଆଉ ମୁଁ ବହୁତ ଥର ଦେଖିଛି, ମାନେ ଏବେ ବି ରିସେଣ୍ଟଲି ଜଣେ ଯାଇଥିଲା, ଆସିକିରି ଜଏନ୍ କରି, ସେ ଯାଆନ୍ତି, ପୁଣି 2-3 ମାସ ଗଲେ ସେ ଖୋଜିବେ, ନହେଲେ କାହା ଦ୍ୱାରା କୁହାଇବେ, ଅପାକୁ ଟିକେ କହ। ଠିକ୍ ଅଛି। ଆଉ ମୁଁ ସେମାନେ ପର ଭାବନ୍ତିନି ବୋଲିକି ତ ଆସନ୍ତି ନା, ତାଙ୍କୁ ଯଦି ଖରାପ ଲାଗିଥାନ୍ତା ସେକେଣ୍ଡ ଟାଇମ୍ ଆସନ୍ତେନି ନା। ଆଉ ଏମିତି ମୁଁ ତ ଖରାପ ୱେରେ କିଛି ଚିନ୍ତା କରିକି ତାଙ୍କୁ ଇଏ କରେନି ନା, ମୁଁ ତାଙ୍କୁ ନିଜ ଛୁଆ ଭଳିଆ ଭାବିକି କରେ। ସେ ବେଳେବେଳେ ଥାଆନ୍ତି କିଛି କିଛି ଶତ୍ରୁ ଏମିତି କ୍ରିଏଟ୍ କରନ୍ତି ନା। ଆଜିକା ଡେଟ୍ରେ ମୋତେ ଲାଗୁନି ଯେ ମୋର କିଏ ଶତ୍ରୁ ଅଛନ୍ତି ବୋଲିକି, କାହିଁକିନା ଯିଏ ଶତ୍ରୁ ହେଇଛି ମୁଁ ତାଙ୍କୁ ହିଁ ହେଲ୍ପ କରିଛି, ଯେଉଁ ପ୍ରଡ୍ୟୁସର୍ ମାନେ ମୋ ସାଙ୍ଗେ ଲାଗିଛନ୍ତି ମୁଁ ତାଙ୍କୁ ହିଁ ସେଭ୍ କରିଛି। ଆପଣ ତ ସବୁ ଜାଣିଥିବେ କେତେ ବଡ଼ ବଡ଼ ଇସ୍ୟୁ ହେଇଥିଲା, ଯେଉଁମାନେ ମୋ ସାଙ୍ଗରେ ଆଗ ଲାଗିଥିଲେ ମୁଁ ସେମାନଙ୍କୁ ଆଗ ସେଭ୍ କରିଦେଲି, ତ ସେମାନେ ତାପରେ ଆଉ କିଛି କହିବାର ଚାନ୍ସ ନଥିଲା, ବଞ୍ଚେଇଲି ତାଙ୍କ ଲାଇଫ୍, ଜେଲରୁ ବଞ୍ଚେଇଲି।
ଅପା, ମାନେ କେତେବେଳେ କି ଆପଣଙ୍କୁ ଲାଞ୍ଚ ଦେଇଛନ୍ତି, ଖାଇବା ଲାଞ୍ଚ, ଯେ ଅପା ଏଇଟା ଖାଇଦିଅନ୍ତୁ ମୋ ଉପରେ ରାଗ?
ନାଇଁ, ଆଣନ୍ତି ବହୁତ ଆର୍ଟିଷ୍ଟ ମାନେ ଆଣନ୍ତି ବେଳେବେଳେ। ମୋତେ ରାଜେଶ୍ୱରୀ ଗୋଟେ ଝିଅଟା ଥିଲା, ବହୁତ ଭଲ ପାଏ ମୋତେ। ମୁଁ ଜାଣିନି, ମୁଁ ତ ସିଏ ଯେତେବେଳେ ଶୁଣିଦେଲି ମୁଁ ତାକୁ କ୍ୟାନ୍ସର ହେଇଛି, ମୁଁ ହାରାହାରି 2 ମାସ କି 3 ମାସ ବହୁତ କାନ୍ଦେ ଭିତରେ ଭିତରେ। ମୁଁ ତ ଷ୍ଟ୍ରଙ୍ଗ ଲୋକଟା, ଦେଖେଇ ପାରେନି, ବହୁତ କାନ୍ଦେ। ବହୁତ ଠାକୁର ମନ୍ଦିର ଯାଏ, ଜଗନ୍ନାଥ ପାଖକୁ ଯାଇ କାନ୍ଦିଛି, ବହୁତ ଜାଗାକୁ ଯାଇଛି, କାଳୀଙ୍କ ମନ୍ଦିର ଯାଇ କାନ୍ଦି ବହୁତ। ତା ପାଇଁକି ମୋତେ ବହୁତ ଦୁଃଖ। ମୋତେ ଆଉ ଗୋଟେ ବାଥରେ ସେ ମିଳୁ, ସେତିକି ମୁଁ ମୋର ଏକ୍ସପେକ୍ଟେସନ୍ ଭଗବାନଙ୍କ ଉପରେ ଯେ ସେ ଆଉ ଥରେ ମୋ ପାଖକୁ ଆସୁ।
ଅପା, ସିନିୟର ଆର୍ଟିଷ୍ଟ ଆଉ ସିରିଏଲ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କିଛି ଏମିତି ଚିନ୍ତା ହେଇଛି କି, ମାନେ ସିରିଏଲ ପରେ ପରେ ସେମାନଙ୍କର ଗୋଟେ ବେସାହାରା ହେଇଯାଆନ୍ତି?
ହଁ, ସେମିତି ବହୁତ ଆର୍ଟିଷ୍ଟ ଅଛନ୍ତି। ମୋତେ ତ କୁହନ୍ତି, ମୋତେ ସବୁ ଅନ୍ୟ ପ୍ରଡ୍ୟୁସର ମାନେ, କ'ଣ ଆପଣ ପତିତା ଉଦ୍ଧାର ସଂସ୍ଥା କରିଛନ୍ତି? ଯେମିତି ମିଲି ମହାନ୍ତି କି ବସି ଯାଇଥିଲା ବାହାଘର ପରେ, ତାକୁ ଆଣିଲି। ଜୟା ପାଖକୁ ମାନେ ଆକ୍ଟିଂ କରୁନଥିଲେ, ତାଙ୍କୁ ନେଇକି ଆସିଲେ। ଏମିତି କିଛିଟା ଆର୍ଟିଷ୍ଟ ଯେଉଁମାନେ ବସୁଥିଲେ କି ସିରିଏଲ୍ ଆକ୍ଟିଂ ମାନେ ଦୂରଦର୍ଶନ ଆକ୍ଟିଂ ପରେ କିଛି କରୁନଥିଲେ, ନୂଆ ନୂଆ ଲୋକଙ୍କୁ ତ ମୁଁ ଚାନ୍ସ ଦିଏ। ତ ସମସ୍ତେ କହିବେ ତୁମେ ପତିତା ଉଦ୍ଧାର ସଂସ୍ଥା କରିଛ। ଆରେ ଆକ୍ଚୁଆଲି ମୁଁ ନିଜେ ଝିଅଟେ ନା, ଲେଡ଼ିଜ୍ଟେ, ମୋତେ ଲାଗେ ଯେ ସିଏ ତା ଘରଟାକୁ ଚଳାଉଛି। ଦେଖ, ଗୋଟେ ଝିଅ ପିଲା, ଗୋଟେ ପୁଅ ପିଲାଟା ବାହାରକୁ ଗଲେ ଲୋକ କିଛି କହିବେନି। ଗୋଟେ ଝିଅ ପିଲାଟା ବାହାରକୁ କେତେବେଳେ ବାହାରେ ନା, ତାର ପେଟ ଯେତେବେଳେ ପୋଡ଼ି ଯାଉଥିବ, ହେଲା, ତାକୁ ସଂଘର୍ଷ କରି ତା ପରିବାର ପାଇଁକି ରୋଜଗାର କରିବାକୁ ପଡ଼ିବ। ଆଉ ଯେତେବେଳେ ସେ ପୁଣି ଘରର କାମ କରିବ, ପୁଣି ବାହାରର କାମ କରିବ, ଦୁଇଟା ଯାକ କାମ। ପୁଅ ତ ଘରର କାମ ତ କେବେ କରିବେନି, ଇଗୋଇଷ୍ଟିକ୍ ଥିବେ ପୁଅମାନେ, ଆମେ ମେଲ୍ ଆମେ କରିବୁନି। ତେଣୁ ଝିଅଟା ଭାବ, ଦୁଇଟା କାମ ତ କରିବ କରିବ, ସମାଜରୁ କେତେ କଥା ଶୁଣିବ। ଝିଅର ସବୁଠୁ ବଡ଼ ଜିନିଷ ହେଲା ତା ଚରିତ୍ର, ଆଉ ଲୋକ ସେଇଟାକୁ ଆଗ ମାରନ୍ତି। କାହିଁକି ନା ସେଠି ତାକୁ କଷ୍ଟ ହେବ। ତେଣୁ ମୁଁ ସେଗୁଡ଼ା ବି ଶୁଣେ। ମୁଁ ସବୁ ଝିଅଙ୍କୁ, କିଛି ଶୁଣିବନି, କିଏ କ'ଣ କହିଲା ତୁମକୁ କିଛି ଶୁଣିବନି, କିଏ କ୍ୟାରେକ୍ଟର ନେଇ କହୁଛି କିଛି ଶୁଣନି, ଯିଏ କହୁଛି ସେ କାଲି ସକାଳେ ଆସିବ ତୁମ ପାଖରେ ପୁଣି ପାଦ ଧରିକି ପଡ଼ିବ, କିଛି ଶୁଣନି, ଏମିତି କୁହେ। ମୁଁ ବହୁତ ଝିଅମାନଙ୍କୁ ସପୋର୍ଟ କରେ, ଲେଡ଼ିଜ୍ମାନଙ୍କୁ ସପୋର୍ଟ କରେ। ମୋତେ ଲାଗେ ଯେ ସେ ବାହାରକୁ ଗୋଡ଼ କାଢ଼ି କେତେ କଥା ଶୁଣି ଦୁଇ ପଇସା ରୋଜଗାର କରିବାକୁ ଆସିଛି, ଆଉ ଯଦି ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେଇଯିବି, ତାଙ୍କୁ କିଛି ଗୋଟେ ଷ୍ଟ୍ରେନ୍ଥ ମିଳିବ। ଆଉ ମୁଁ ଯେହେତୁ ଇଏ ଆର୍ଟିଷ୍ଟଟା ଇମୋସନାଲ୍, ତାଙ୍କ ଦୁଃଖରେ ମୋତେ ଦୁଃଖ ଲାଗେ। କିଏ କାନ୍ଦିଲେ ମୋତେ ଦୁଃଖ ଲାଗେ। କିଏ ଯଦି କ'ଣ କିଛି କଥା ଶୁଣେ ଯେ ମୁଁ ଯେତିକି ପାରେ ମୋତେ ହେଲ୍ପ କରିଦିଏ।
ଲାଇଫ୍ର ଗୋଟେ ଏମିତି ମୋମେଣ୍ଟ ଯେମିତି ପୁରା ହସି ହସି ନାକିଦମ ହେଇଯାଇଥିବ।
ହସି ହସି ନାକେ ନା, ମୁଁ ସବୁବେଳେ ହସେ ଆକ୍ଚୁଆଲି। ମୋତେ ସମସ୍ତେ ମିହିର ଭାଇ କହିବେ, "क्या गम है जिसको छुपा तुम इतना जो मुस्कुरा रहे हो।" ଭାଇ, ମୋର କିଛି ଗମ୍ ନାହିଁ, ତମେ କାହିଁ ଜବରଦସ୍ତିଟା ମୋତେ ଗମ୍ ଗମ୍ କହୁଛ? ହେଲା, ମୀର ଭାଇ କହିବେ, ସବୁବେଳେ କହିବେ, ତୁ ତ ମୋର ଗୁଦୁଲ ଗାଦୁଲ ଦଉଲ ଦାଲ କଣ୍ଢେଇଟା। ସେ ମୋର ଭାଇରାଲ କରୁଥିଲେ ସକାଳର ଅପେକ୍ଷାରେ। ଆଉ ଆଙ୍କୁ ଆଉ ମୋତେ କହିବେ, ତମେ ବଗୁଲା ବଗୁଲି ଦୁଇ ଜଣ। ଆଉ ଏଇ ଇଣ୍ଡଷ୍ଟ୍ରିରେ ରହିଲେ ତ ବହୁତ ଲୋକଙ୍କର ବହୁତ କଥା ଶୁଣିବାକୁ ପଡ଼ିବ। ବଟ୍ ଯାହା ବି ହେଇଛି ବହୁତ ଭଲ ହେଇଛି, ବହୁତ ପଜିଟିଭ୍ ହେଇଛି। ଆଉ ମୋ ପାଇଁକି ତ ଦେଖ, ଯଦି ଆମେ ଗୋଟେ କଷ୍ଟ ରାସ୍ତା ପାସ୍ ନ କରିଥିବା ତାହେଲେ ଭଲ ଲାଗିବନି। କଷ୍ଟ ରାସ୍ତାଟା ପାସ୍ କରିକି ଆସିଛି, ଆଉ କିଛି କଷ୍ଟ ଲାଗୁନି। ଆଉ ଇଣ୍ଡଷ୍ଟ୍ରିରୁ ବିଦା ନେବି ବୋଲି ଗୋଟେ ସମୟରେ ଭାବିଥିଲି, କିନ୍ତୁ ସେଇଟା ବି ମୋତେ କରେଇ ଦେଲେନି ଭଗବାନ। କହିଲେ, ନାଇଁ, ତୁ ଏଇଠି ରହିକିରି ମୋରି କାମ କର। ତ ଏଇଠି ରହିକିରି ଭଗବାନଙ୍କ କାମ ଗୁଡ଼ାକ କରିବା ପାଇଁକି ମୋତେ ଯେମିତି ଗୋଟେ ଆଉ ଗୋଟେ ପରୀକ୍ଷା ଆସିଲା। ଦେଖିବା କ'ଣ କରିହେଉଛି। Thank you.